କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓଁ ନମୋ ନାରାୟଣ ଭଗବତେ ବାସୁଦେବାୟ ନମଃ। ଆଜି ହେଉଛି ମାଘ ପୂର୍ଣ୍ଣିମା ବା ଅଗିରା ପୂର୍ଣ୍ଣିମା। ଏହି ଅଗିରା ପୂର୍ଣ୍ଣମୀରେ ଆମର ଗୋପାଳ ଭାଇମାନଙ୍କର ଆଜି ବାଡ଼ି ପୂଜା କରାଯାଏ। ଯେହେତୁ ଏଇଠୁ ଠିକ୍ ଆମର ଆଉ ଦୋଳ ପୂର୍ଣ୍ଣିମା ଗୋଟିଏ ମାସ ରହିଲା, ଏଇ ଗୋଟିଏ ମାସ ଭିତରେ ସେମାନେ ସେ ପ୍ରାକ୍ଟିସ୍ କରନ୍ତି। ଆଜିଠାରୁ ସେମାନେ ତାଙ୍କର ବାଡ଼ିଟି ପୂଜା କରନ୍ତି। ଆମର ଏଠି ଭଟ୍ଟମଠ ଅନନ୍ତ ବାସୁଦେବ ମନ୍ଦିର ପ୍ରାଙ୍ଗଣରେ ସେମାନଙ୍କର ଆଜି ବାଡ଼ି ପୂଜା ହେଉଛି। ଏହି ବାଡ଼ି ପୂଜାରେ ସେମାନେ ଆଜି ତାଙ୍କର ଏଇଠୁ ଟିକେ ଅଭ୍ୟାସଟା ଆରମ୍ଭ କରିବେ, ସେଥିପାଇଁକା ବାଡ଼ି ଖେଳଟି ବର୍ତ୍ତମାନ ଆମେ ଆରମ୍ଭ ସେମାନେ କରୁଛନ୍ତି। ଏଠୁ ଆପଣମାନଙ୍କୁ ଏଠୁ ଆମେ ଦେଖୁଛୁ କେତେ ସୁନ୍ଦର ଭାବରେ ଆମ ଗୋପାଳ ଭାଇମାନେ ଏଠି ଲଉଡ଼ି ଖେଳଟି ଆରମ୍ଭ କରୁଛନ୍ତି। ବର୍ତ୍ତମାନ ଏଇନାକେ ତାଙ୍କ ବନ୍ଦନାଟି ଆରମ୍ଭ କରୁଛନ୍ତି। ବନ୍ଦନା ପରେ ସେମାନେ କିଛି ସମୟ ପାଇଁ ସେ ଲଉଡ଼ି ଖେଳ ଖେଳିବେ।
ଜୟ ଜଗଦୀଶ ଘେନ ବିନତି। ଗୀତେ ଭଣିଲେ ପାମରେ।
ବନ୍ଦ କର, ବନ୍ଦ କର।
ସଭା କେଡ଼େ ସୁନ୍ଦର ତରଳାଏ ପଥର।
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 ଥର ଥର ହୋଇ ଛାତି ନ ଆସେ ବୀର।
ଥର ଥର ହୋଇ ଛାତି ନ ଆସେ ବୀର।
ମୁଁ ଯେ ପିଲା ଅଜ୍ଞାନ, ନାହିଁ ବୁଦ୍ଧି ଜ୍ଞାନ।
ହଁ, ବର୍ତ୍ତମାନ ଏଇନାକେ ଆମର ବନମାଳୀ ବେହେରା ତାଙ୍କର ବନ୍ଦନା କରିସାରିଲା ପରେ ଲଉଡ଼ିର ପ୍ରଥମ ଗୀତଟି ବର୍ତ୍ତମାନ ବୋଲୁଛନ୍ତି ଆମର ପ୍ରଶାନ୍ତ ବେହେରା।
ବୃନ୍ଦାବନରେ ଖେଳ ହେଉଥିଲା କେବଳ।
ବୃନ୍ଦାବନରେ ଖେଳ ହେଉଥିଲା କେବଳ।
ଏ ଖେଳକୁ ଖେଳୁଥିଲେ ଯଶୋଦା ବାଲ୍ୟ।
ଖେଳକୁ ଖେଳୁଥିଲେ ଯଶୋଦା ବାଲ୍ୟ।
ବୃନ୍ଦାବନରେ ଖେଳ ହେଉଥିଲା କେବଳ।
ବୃନ୍ଦାବନରେ ଖେଳ ହେଉଥିଲା କେବଳ।
ବୃନ୍ଦାବନରେ ଖେଳ ହେଉଥିଲା କେବଳ।
ବୃନ୍ଦାବନରେ ଖେଳ ହେଉଥିଲା କେବଳ।
ଏଇ ଖେଳକୁ ଖେଳୁଥିଲେ ଯଶୋଦା ବାଲ୍ୟ।
ଖେଳକୁ ଖେଳୁଥିଲେ ଯଶୋଦା ବାଲ୍ୟ।
ମାଉସୀ ମିଳି ଦିଅନ୍ତି ହୁଳାହୁଳି।
ମା ମାଉସୀ ମିଳି ଦିଅନ୍ତି ହୁଳାହୁଳି।
ମା ମାଉସୀ ମିଳି ଦିଅନ୍ତି ହୁଳାହୁଳି।
ମା ମାଉସୀ ମିଳି ଦିଅନ୍ତି ହୁଳାହୁଳି।
ଏ ଦୋଷ ଦୋଷ ଥିଲେ କ୍ଷମା ଦେବେ ଆପଣ।
ଦୋଷ ଦୋଷ ଥିଲେ କ୍ଷମା ଦେବେ ଆପଣ।
ହୁଁ।
ଦିନେ ଗୋପୀକୁ ପଥ ଉଗାଳିଲେ।
ଦିନେ ଗୋପୀକୁ ପଥ ଉଗାଳିଲେ।
ବୁଲିବ ବା।
ପଚାରନ୍ତି ବନମାଳୀରେ।
ଏଭଳି କରୁଛନ୍ତି। ମାନେ ଆଜି ଏମାନଙ୍କର ବେଶଭୂଷାକ କିଛି ନାହିଁ, ଯେହେତୁ ଆଜି ତାଙ୍କର ବାଡ଼ି ପୂଜା। ଏଇ ବାଡ଼ି ପୂଜାରେ ତାଙ୍କର କିଛି ବେଶଭୂଷା କିଛି ନଥାଏ, ତ ଏକଦମ ସିମ୍ପଲ୍ ଡ୍ରେସ୍ରେ ସେମାନେ ଆଜି ବାଡ଼ି ପୂଜା କରି ଟିକେ ପ୍ରାକ୍ଟିସ୍ କରୁଛନ୍ତି। ସେଥିପାଇଁକା ଯେ ତାଙ୍କର ବେଶଭୂଷା କିଛି କରିନାହାନ୍ତି। ଆମର ଠିକ୍ ଦୋଳ ପୂର୍ଣ୍ଣିମା ଦିନ ତାଙ୍କର ସ୍ୱତନ୍ତ୍ର ଡ୍ରେସ୍ ଅଛି, ଆଉ ସେମାନେ ମେକଅପ୍ ହେଇକିରି ସେମାନେ ପ୍ରତ୍ୟେକ ମନ୍ଦିରରେ ମଧ୍ୟ ଆସିକିରି ଲଉଡ଼ି ଖେଳ କରନ୍ତି। ଆଉ ଅମରେଶ୍ୱର ମନ୍ଦିରରେ ସେଠି ପ୍ରାୟ 8-10 ଦଳ ଖଣ୍ଡ ଆସିକିରି ସେଠି ସେମାନେ ଲଉଡ଼ି ଖେଳ କରନ୍ତି। ଆଉ ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବି ଅପେକ୍ଷା କରିବାକୁ ପଡ଼ିବ। ଆମେ ସେଇଦିନ ହିଁ ଆପଣ ବଢ଼ିଆ ଭାବରେ ଦେଖିବୁ, ବହୁତ ଭଲ ଭାବରେ ମାନେ ରାଧାକୃଷ୍ଣ ବେଶ ହୁଅନ୍ତି। ଆଉ ଏ ଭାଇମାନେ ମଧ୍ୟ ସମସ୍ତେ ସଜବାଜ ହେଇକିରି ଲଉଡ଼ି ଖେଳକୁ ବହୁତ ଆନନ୍ଦ ସହକାରେ ଖେଳ କରନ୍ତି। ବହୁତ ମାନେ ହଜାର ହଜାର ଲୋକ ମଧ୍ୟ ସେଠି ଉପସ୍ଥିତ ଥାଇକିରି ଏ ମନୋରଞ୍ଜନ କାର୍ଯ୍ୟକ୍ରମଟାକୁ ଅନୁଭବ କରନ୍ତି। ଆଉ ତେବେ ଆମେ ଯେତେବେଳେ ତାଙ୍କର ସେଇ ସମୟଟାକୁ ବି ଆମେ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ଜୟ ଶ୍ରୀକୃଷ୍ଣ।
ମାଇ ଖେଳି କୁଞ୍ଜ ବନେ ଯିବା।
ଦେଖନ୍ତୁ, ଆମର ମା ମାନେ ମଧ୍ୟ ମନ୍ଦିର ବାହାରେ ଛିଡ଼ା ହେଇକିରି ସେମାନେ ବି ଏଇ ଦୃଶ୍ୟଟାକୁ ଅନୁଭବ କରୁଛନ୍ତି। ଏଠି ଦେଖିପାରୁଥିବେ, ଟିକେ ବାହାରେ ଲାଇଟ୍ଟା ପଡ଼ୁଛି, ଯଦି ଠିକ୍ ଭାବରେ ତାଙ୍କର ଫେସ୍ଟା ଆସିପାରୁନାହିଁ। ତଥାପି ଯେହେତୁ ଆମକୁ ଟିକେ ଖାଲି ଝାପ୍ସା ଟିକେ ଦେଖାଯାଉଛି, ଦେଖନ୍ତୁ।
ନାଚ ହଉନି, କଥା କଣ?
ହ୍ୟାଲୋ, ହଁ ଦାଦା।
ବଢିଆ ଗୋଟେ ବଢିଆ ଜମେଇ।
ଆଉ କଣ ଅଛି? ଭାଇ।
ଆନ୍ଧାଳିଆ ସବୁ ରହୁଛନ୍ତି।
ହଉ, ରେଡ଼ି।
ଅନନ୍ତରେ ବ୍ରଜବଧୂ ମାନେ, ଅନନ୍ତରେ ବ୍ରଜବଧୂ ମାନେ, ଅନନ୍ତରେ ବ୍ରଜବଧୂ ମାନେ, ଅନନ୍ତରେ ବ୍ରଜବଧୂ ମାନେ।
ହଁ, ଏ ଯେଉଁ କ'ଣ ପାଇଁ ଏଇଟା ବର୍ତ୍ତମାନ ଏଠି ହେଉଛି, ଏଇ ଯେଉଁ ବାଡ଼ି ଖେଳ ହେଉଛି, କ'ଣ ପାଇଁ ବାଡ଼ି ଖେଳଟି ଆଜି ହେଉଛି?
ଅଗ୍ନି ଉତ୍ସବରେ ପୂଜା ହୁଏ, କାଠି ପୂଜା ହୁଏ, ଲଉଡ଼ି ଖେଳ ହୁଏ ଆଉ।
ଆଜି ଏହାର ହେଉଛି ବାଡ଼ି ପୂଜା?
ବାଡ଼ି ପୂଜା ହୁଏ।
ଆଚ୍ଛା, ଆଜି ଆଜି ହେଉଛି ମାଘ ପୂର୍ଣ୍ଣିମା।
ପୂଜା କରାଯାଇ। ହଁ।
ଏଇ ମାଘ ପୂର୍ଣ୍ଣିମା ଉତ୍ସବରେ ଆଜି ବାଡ଼ି ପୂଜାଟି କରାଯାଏ। ଏଇଟା ପ୍ରତିବର୍ଷ ଏମିତି କରାଯାଏ? ଆଚ୍ଛା, ତାପରେ କେଉଁ ସମୟରେ ତାଙ୍କର ମୁଖ୍ୟ ବାଡ଼ି ଖେଳଟି କେତେବେଳେ କରାଯାଏ? ମାନେ ଆଜି ତ ବାଡ଼ି ପୂଜା ହେଲା।
ମୁଖ୍ୟ ପୂଜା ହେଲେ ଏଇଠୁ ଷ୍ଟାର୍ଟ ହୁଏ।
ଏଇଠୁ ଷ୍ଟାର୍ଟ ହୁଏ।
ଷ୍ଟାର୍ଟ ହୁଏ, ତାପରେ ଜାଗର ଦିନ ହୁଏ ଟିକେ।
ଜାଗର ଦିନ ମଧ୍ୟ ହୁଏ।
ଯାଉ ଜଗତସିଂହପୁର।
ତାପରେ ଦୋଳ ପୂର୍ଣ୍ଣିମା ଦିନ ମୁଖ୍ୟ।
ସରିଲା ପରେ ଆଉ ସବୁ ମଣ୍ଡଳ କଟକ ଯୋଉଠି ଆମ ରାଣିଆଟୁଙ୍ଗି, ଅମରସ ମନ୍ଦିର ଯୋଉଠି ଆମର।
ଦୋଳ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ ଦଶ ଦୋଳ ପର୍ଯ୍ୟନ୍ତ ଚାଲେ। ବର୍ତ୍ତମାନ ଆପଣ ଶୁଣୁଥିଲେ ଆମର ବନମାଳୀ ବେହେରା। ବନମାଳୀ ବେହେରା ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଟିମ୍ଟିକି ଆଜି ପର୍ଯ୍ୟନ୍ତ ସେ ବଞ୍ଚେଇ ରଖିଛନ୍ତି। ପ୍ରାୟ ଆମର ମାନେ ବହୁତ ପୁରୁଣା ଏଇ ଖେଳଟି ହେଉଛି। ଭଗବାନ କୃଷ୍ଣ ଖେଳୁଥିଲେ, ରାସ କରୁଥିଲେ, ଆଉ ତାକୁ ଆମେ ମନେ ପକାଇବା ପାଇଁ ବର୍ଷକୁ ଥରେ ଏଇ କାର୍ଯ୍ୟକ୍ରମଟି ଆରମ୍ଭ ହୁଏ। ଆଉ ଠିକ୍ ଏଇ ମାଘ ପୂର୍ଣ୍ଣିମା ଠାରୁ ତାଙ୍କର ବାଡ଼ି ପୂଜାଟି ଆରମ୍ଭ ହେଇ ଠିକ୍ ଦୋଳ ପୂର୍ଣ୍ଣିମା ଠାରୁ ଆରମ୍ଭ ହେବ ପୁଣି ଖେଳ, ପ୍ରକୃତ ଖେଳଟି ତାଙ୍କର। ଏଇଟା ତାଙ୍କର ପ୍ରାକ୍ଟିସ୍ ହୁଏ। ଏ ପ୍ରାକ୍ଟିସଟା ମାସେ ନ କଲେ ତାଙ୍କର ଟିକେ ସେଇଟା ହାବିଯୁକ୍ତ ହେଇପାରେ ନାହିଁ। ତେଣୁ ସେମାନେ ବର୍ତ୍ତମାନ ଏଇନାକା ଆମର 10 ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇଟା ପ୍ରାକ୍ଟିସ୍ କରିବେ। ଦୋଳ ପୂର୍ଣ୍ଣିମା ଠାରୁ 10 ଦୋଳ ପର୍ଯ୍ୟନ୍ତ ସେମାନେ ବାଡ଼ି ଖେଳ କରନ୍ତି। ବାକି ଯେଉଁମାନେ ମଧ୍ୟ ନିମନ୍ତ୍ରଣ କରନ୍ତି, ସେ ଜାଗାକୁ ଯାଇକରି ମଧ୍ୟ ସେ ବାଡ଼ି ଖେଳ କରନ୍ତି। ବିଭିନ୍ନ ପ୍ରକାର ଯେତେ ପ୍ରକାର ସବୁ ମନ୍ଦିର ଅଛି, ସେ ମନ୍ଦିରରେ ମଧ୍ୟ ଯାଇକରି କରନ୍ତି। ଚ୍ୟାନେଲ ମାଧ୍ୟମରେ ମୁଁ ଏତିକି ଜଣାଉଛି, ଆପଣମାନେ ଯେଉଁମାନେ ଚାହୁଁଛନ୍ତି ଏଇ ଭାଇମାନଙ୍କୁ ନେଇକି ଲଉଡ଼ି ଖେଳ ଖେଳିବା ପାଇଁକା, ଆଉ ସେମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଆଉ ତାଙ୍କ ନାଁ ହେଉଛି ବନମାଳୀ ବେହେରା। ତମର ଭାଇ ନମ୍ବରଟି କେତେ, ଫୋନ୍ ନମ୍ବର?
ଆମର 9861 9861661788।
ଆପଣମାନେ ଶୁଣୁଥିଲେ, ଭାଇ ତାଙ୍କର ମୋବାଇଲ ନମ୍ବରଟି ମଧ୍ୟ କହୁଥିଲେ। ଆଉ ଥରେ ମଧ୍ୟ ସେ କହୁଛନ୍ତି ତାଙ୍କର ମୋବାଇଲ ନମ୍ବରଟି। ଆଉ ଥରେ ଭାଇ ଟିକେ ନମ୍ବରଟି ଟିକେ କୁହନ୍ତୁ।
9861661788।
ଏଇ ନମ୍ବରରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ କରିବା ପାଇଁକା, ଏଇ ନମ୍ବରରେ ସେ ଭାଇକି କଣ୍ଟାକ୍ଟ କରିବେ। ନାହିଁ ତ ଯଦି ଯିଏ ନ ଜାଣିପାରିବେ, ଏ ଚ୍ୟାନେଲ ମାଧ୍ୟମରେ ଆମକୁ କଣ୍ଟାକ୍ଟ କଲେ ଆମେ ସେମାନଙ୍କ ପାଖରେ ନେଇକରି ପହଞ୍ଚେଇ ପାରିବୁ। ଏ କାର୍ଯ୍ୟଟିକୁ ସମସ୍ତେ ଗୋଟେ ମନୋରଞ୍ଜନ ଭାବନ୍ତି ଆଉ ଗୋଟେ ପରମ୍ପରା ମଧ୍ୟ ଭାବିପାରନ୍ତି। ଆଉ ଏଇଟା ଅତି ସୁନ୍ଦର ଭାବରେ ସେ ଦୀର୍ଘ 10 ଦିନ ପର୍ଯ୍ୟନ୍ତ ଏଇ ଲଉଡ଼ି ଖେଳଟି କରନ୍ତି। ଆପଣମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଉଛି, ଯେଉଁଟାକି ଅମରେଶ୍ୱର ମନ୍ଦିର। ଅମରେଶ୍ୱର ମନ୍ଦିର ଭାଇ କେଉଁ ଦିନ?
ଦଶ ଦୋଳ ହୁଏ, ଦଶ ଦୋଳ।
ଦଶ ଦୋଳ ଦିନ ଅମରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସେଇଠି ହେବ ଏଇ ଲଉଡ଼ି ଖେଳଟି। ଆଉ ବିପୁଳ ସଂଖ୍ୟାରେ ଆପଣମାନେ ସେଇଠି ଯୋଗଦାନ ନେଇକି ଭାଇମାନଙ୍କୁ ମାନେ ଟିକେ ଉତ୍ସାହ କରିବେ, କରତାଳି ଦେଇ ଉତ୍ସାହ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକୃଷ୍ଣ ବୋଇଲେ ରାଧିକା ମାଇ, ଧୂଳି ଝାଡ଼ି ଦେଲେ ପଣତେ ସେଇ। ଶ୍ରୀକୃଷ୍ଣ ବୋଇଲେ ରାଧିକା ମାଇ, ଧୂଳି ଝାଡ଼ି ଦେଲେ, ଧୂଳି ଝାଡ଼ି ଦେଲେ ରାଧା ସୁନ୍ଦରୀ, ଘର ଯିବା ମୁରଲୀ ଧାରୀ। ଧୂଳି ଝାଡ଼ି ଦେଲେ ରାଧା ସୁନ୍ଦରୀ।